ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ତ ଆପଣମାନେ ଯଦି ସୁଭଦ୍ରା ପଇସା ବର୍ତ୍ତମାନ ପାଇନାହାନ୍ତି ଆଉ ଆପଣ ଯଦି ବାକି ଅଛନ୍ତି ସୁଭଦ୍ରା ଯୋଜନା ପଇସା ପାଇବାରୁ, ତ ନିହାତି ଭାବରେ ଆପଣମାନେ ଆଜିର ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେମିତିକି ଆଜିର ଆମର ଟପିକ୍ଟା ରହିବ ଯେଉଁ ସୁଭଦ୍ରା ଯୋଜନାର ପଇସାଟା ଆପଣଙ୍କୁ ଡିସେମ୍ବର 25 ତାରିଖରେ ମିଳିବାକୁ ଯାଉଛି। ତ ସେଇ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର 4 ନମ୍ବର ଫେଜ୍ର ପଇସାଟା, ତ ସେଇ 4 ନମ୍ବର ଫେଜ୍ର ପଇସାଟା ଆସିବା ଆଗରୁ ଯେମିତିକି ଆପଣଙ୍କୁ 1 ଟଙ୍କା ଆସିବ କି ନାହିଁ, ଆଜିର ଏଇ ଭିଡ଼ିଓରେ ଜାଣିବା। ତ ଆଉ ଯଦି ଆସିବ ତ କେବେ ସେଇଟା ଆସିବ, ତ ଆଜିର ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିବା। ଏବଂ ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଅନେକ ହିତାଧିକାରୀମାନେ ଅପେକ୍ଷାରେ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ହେଲା ସୁଭଦ୍ରା ପଇସା ପାଇନାହାନ୍ତି। ତ ଆପଣମାନେ ଜାଣିଛନ୍ତି ଯେ ପ୍ରଥମ ଫେଜ୍ରେ ଯେତେବେଳେ ପଇସାଟା ମିଳିଥିଲା, ତ ସମସ୍ତଙ୍କୁ 1 ଟଙ୍କା ଲେଖାଏଁ ମିଳିଥିଲା। ଯେଉଁମାନେ ସବୁ ପଇସାଟା ପାଇଥିଲେ, ତ ଆପଣମାନେ ଜାଣିଥିବେ ଯେ ଡେବିଟ୍ ମାଧ୍ୟମରେ ସରକାର ସମସ୍ତଙ୍କ ଖାତାକୁ 1 ଟଙ୍କା ପ୍ରଥମେ ପଠାଇଥିଲେ। ଆଉ ଆପଣମାନେ ଜାଣିଥିବେ ଯେ ଆପଣ ଯେତେବେଳେ କୌଣସି ଲୋକକୁ ପଇସା ପଠାଉଛନ୍ତି, ଆଉ ଯଦି ଅଜଣା ଲୋକ ହେଉଥିବ ବା ନୂଆ ନମ୍ବରରେ ଆପଣ ଯଦି ପଇସା ପଠାଉଛନ୍ତି, ତ ଆପଣ ପ୍ରଥମେ ଟ୍ରାଏଲ୍ କରିବେ। ଯେମିତିକି 1 ଟଙ୍କା ପଠାଇକି ପ୍ରଥମେ ଆପଣ ଟ୍ରାଏଲ୍ କରିବେ, ଯେମିତିକି 1 ଟଙ୍କା ଯାଉଛି କି ନାହିଁ। ଆଉ ଯଦି ଯାଉଛି ତ ପଇସାଟା ପଠାଇବେ, ଆଉ ଯଦି ଯାଉନି ତ ପଇସାଟା ପଠାଇବେନି। ତ ଆମେ ଯେତେବେଳେ ପଇସାଟା ଛାଡ଼ୁ, ପ୍ରଥମେ ଚେକ୍ କରୁ ପଇସାଟା ଯାଉଛି କି ନାହିଁ। ତ ଯେଉଁମାନେ ବି UPI ଚଲାଉଛନ୍ତି, ସେମାନେ ଜାଣିଛନ୍ତି, ପ୍ରଥମେ 1 ଟଙ୍କା କ୍ରେଡ଼ିଟ୍ ହେଲା ପରେ ବାକି ଯାହା ସବୁ ପଇସା ପଠାଇବା କଥା ପଠିଆ ହୁଏ। ତ ଠିକ୍ ସେଇଭଳି ସରକାର ବି ଯେତେବେଳେ ସୁଭଦ୍ରା ଯୋଜନାର ପଇସାଟା ପଠାଇଥିଲେ, ତ ପ୍ରଥମେ 1 ଟଙ୍କା ପଠାଇଥିଲେ। ତ ଯେତେ ଜଣଙ୍କ ପାଖକୁ 1 ଟଙ୍କା ଲେଖାଏଁ ଆସିଥିଲା, ଯେମିତିକି 25 ଲକ୍ଷ ହିତାଧିକାରୀମାନଙ୍କୁ 1 ଟଙ୍କା ଲେଖାଏଁ ଆସିଥିଲା, ଆପଣମାନେ ଜାଣିଥିବେ। ତ ଦେଖନ୍ତୁ, ସରକାର କ'ଣ ପାଇଁ ସେତେବେଳେ ପଠାଇଥିଲେ? ତ ଆପଣମାନେ ଜାଣିଥିବେ ଯେ ଯେକୌଣସି କାମ କଲେ ପ୍ରଥମେ ଚେକ୍ ହୁଏ, ତାପରେ ଯେମିତିକି କାମକୁ ବା ଆଗକୁ ବଢ଼ାଯାଏ। ତ ସୁଭଦ୍ରା ଯୋଜନା ହେଉଛି ଗୋଟେ ନୂଆ ଯୋଜନା। ତ ସେଇ ଯୋଜନାରେ ସବୁ ଠିକ୍ ଅଛି କି ନାହିଁ, ଆଉ ସମସ୍ତଙ୍କ ପାଖକୁ ପଇସାଟା ଯାଉଛି କି ନାହିଁ, ତ ସବୁ ଚେକ୍ କଲା ପରେ ଯାଇକି କାମକୁ ଷ୍ଟାର୍ଟ କରୁ। ତ ଠିକ୍ ସେଇଭଳିଆ ସରକାର ବି ଯେତେବେଳେ ପଇସାଟା ଦେଲେ ତ ଡେବିଟ୍ ମାଧ୍ୟମରେ, ତ ସେଇ ଡେବିଟ୍ ମାଧ୍ୟମରେ ପଇସାଟା ଖାତାରେ ପହଞ୍ଚିଲା କି ନାହିଁ ଆଉ ପଇସାଟା ଯାଉଛି କି ନାହିଁ, ପ୍ରଥମେ ଟ୍ରାଏଲ୍ କଲେ ଆଉ ତାପରେ ପଇସାଟା ଦେବେ କି ନାହିଁ ସରକାର ବିଚାର କଲେ। ତ ସେଥିପାଇଁ ଆପଣମାନେ ଜାଣିଥିବେ ଯେ ପ୍ରଥମ ଫେଜ୍ରେ ଯେତେବେଳେ ସୁଭଦ୍ରା ଯୋଜନାର ପଇସାଟା ପାଇଥିଲେ, ତ ସମସ୍ତଙ୍କ ଖାତାକୁ 1 ଟଙ୍କା ଆସିଥିଲା। ତ 25 ଲକ୍ଷ ହିତାଧିକାରୀମାନଙ୍କ ପାଖକୁ 1 ଟଙ୍କା ପଠାଇଥିଲେ ଆଉ ସେଇ 25 ଲକ୍ଷ ହିତାଧିକାରୀମାନଙ୍କୁ ପଇସାଟି ମଧ୍ୟ ଦେଇଥିଲେ। ତ ଆପଣମାନେ ଜାଣିଥିବେ ଯେ ପ୍ରଥମ ଫେଜ୍ରେ ଯେଉଁମାନଙ୍କ ପାଖକୁ 1 ଟଙ୍କା ଆସିଥିଲା, ସେଇମାନଙ୍କ ପାଖକୁ ହିଁ ସୁଭଦ୍ରା ଯୋଜନାର 5000 ଟଙ୍କା ଆସିଥିଲା। ତ ପ୍ରଥମେ 1 ଟଙ୍କା ଆସିଥିଲା ଆଉ ତାପରେ 4999 ଟଙ୍କା ଆପଣଙ୍କ ଖାତାରେ କ୍ରେଡ଼ିଟ୍ ହୋଇଥିଲା। ତ ଯେଉଁମାନଙ୍କର ମୋବାଇଲ ନମ୍ବରଟା ଖାତାରେ ଲିଙ୍କ ଥିଲା, ସେମାନେ ଅତି ସହଜରେ ଜାଣିପାରିଲେ। ତାଙ୍କ ପାଖକୁ ମଧ୍ୟ ମେସେଜ୍ ବି ଆସିଥିଲା ଯେ ତାଙ୍କ ଖାତାକୁ 1 ଟଙ୍କା ଆସିଛି ବୋଲି। ଆଉ ଆପଣମାନେ ପୁରା କନଫର୍ମ ହେଇଗଲେ ଯେ କି ଆପଣମାନେ ସୁଭଦ୍ରା ଯୋଜନାର 5000 ଟଙ୍କା ଆପଣଙ୍କୁ ମିଳିବ ବୋଲି। ହେଲେ ଯେଉଁ ଦ୍ୱିତୀୟ ଫେଜ୍ରେ ସୁଭଦ୍ରା ଯୋଜନାର ପଇସାଟା ମିଳିଥିଲା, ତ ସେତେବେଳେ ଏଇ ସିଷ୍ଟମକୁ ସରକାର ବନ୍ଦ କରିଦେଲେ। ତ କ'ଣ ପାଇଁ ବନ୍ଦ କଲେ? ଯେମିତିକି ନୂଆ ଯୋଜନା ଆଉ ନୂଆ କାମଟା, ଆଉ ଯେମିତିକି ନୂଆ ନୂଆ ଆକାଉଣ୍ଟକୁ ପଇସାଟା ପଠାଇଲେ ଡେବିଟ୍ ମାଧ୍ୟମରେ, ତ ସରକାର ପଇସାଟା ସମସ୍ତଙ୍କୁ ପାଇନଥିଲେ ବି କିଛି ଆକାଉଣ୍ଟରେ ସରକାରୀ ପଇସାଟା ପାଇଥିଲେ, ଆଉ କିଛି ଲୋକ ଆକାଉଣ୍ଟରେ ସରକାରୀ ପଇସାଟା ପାଇନଥିଲେ। ତ ଆପଣମାନେ ଜାଣିଥିବେ ଯେ ସରକାରୀ ପଇସାଟା ପାଇବାକୁ ହେଲେ ଆପଣଙ୍କୁ ଆପଣଙ୍କର ଖାତାରେ ଡେବିଟ୍ଟାକୁ ଆକ୍ଟିଭ୍ ରଖିବାକୁ ପଡ଼ିବ। ତ ସେଥିପାଇଁ ଡେବିଟ୍ଟା କେତେ ଜଣଙ୍କ ଖାତାରେ ଚାଲୁଛି କି ନାହିଁ, ଆଉ ଯେତେ ଜଣଙ୍କର ଆପ୍ରୁଭ୍ କରିଥିଲେ, ତ ପ୍ରଥମ ଫେଜ୍ରେ ସେଇମାନଙ୍କ ପାଖକୁ 1 ଟଙ୍କା ଆସିଥିଲା ପ୍ରଥମ କିସ୍ତିରେ, ଆପଣମାନେ ନିହାତି ଭାବରେ ଜାଣିଥିବେ। ହେଲେ ଯେତେବେଳେ ଦ୍ୱିତୀୟ ଫେଜ୍ରେ ପଇସାଟା ଆସିଥିଲା, ତ ସମସ୍ତଙ୍କ ଖାତାକୁ ସିଧା 5000 ଟଙ୍କା ଆସିଥିଲା। ତ ସେଥିପାଇଁ ଡେବିଟ୍ଟା କେତେ ଜଣଙ୍କ ଖାତାରେ ଚାଲୁଛି କି ନାହିଁ, ଯେତେବେଳେ ଆପ୍ରୁଭ୍ କରିଥିଲେ, ତ ପ୍ରଥମ ଫେଜ୍ରେ ସେଇମାନଙ୍କ ପାଖକୁ 1 ଟଙ୍କା ଆସିଥିଲା ପ୍ରଥମ କିସ୍ତିରେ, ଆପଣମାନେ ନିହାତି ଭାବରେ ଜାଣିଥିବେ। ହେଲେ ଯେତେବେଳେ ଦ୍ୱିତୀୟ ଫେଜ୍ରେ ପଇସାଟା ଆସିଥିଲା, ତ ସମସ୍ତଙ୍କ ଖାତାକୁ ସିଧା 5000 ଟଙ୍କା ଆସିଥିଲା, ଆଉ 1 ଟଙ୍କା ନ ଆସିକି ସିଧା ଆପଣଙ୍କ ଖାତାରେ 5000 ଟଙ୍କା କ୍ରେଡ଼ିଟ୍ ହୋଇଯାଇଥିଲା। ତ ସେତେବେଳେ ବି ସମସ୍ତେ କନଫ୍ୟୁଜ୍ରେ ଥିଲେ ଆଉ ଡାଉଟ୍ରେ ମଧ୍ୟ ଥିଲେ। ହେଲେ ଦ୍ୱିତୀୟ ଫେଜ୍ରେ ପଇସାଟା ଅକ୍ଟୋବର 9 ତାରିଖ ଦିନ ମିଳିଥିଲା, ଆପଣମାନେ ତ ନିହାତି ଭାବରେ ଜାଣିଥିବେ। ହେଲେ 8 ତାରିଖ ଦିନ ସମସ୍ତେ ପୁରା ହଇରାଣ ହେଇଗଲେ, ପୁରା କନଫ୍ୟୁଜ୍ ହେଇଗଲେ, ତାଙ୍କର ମୁଣ୍ଡଟା ପୁରା ଗୋଳମାଳ ହେଇଗଲା ଯେ ଯେମିତିକି 1 ଟଙ୍କା ଆମ ପାଖକୁ ଆସିନି, ଆମକୁ ଆଉ ସୁଭଦ୍ରା ଯୋଜନାର ପଇସାଟା ମିଳିବ କି ନାହିଁ। ତ ସେମାନେ ପୁରାପୁରି କନଫ୍ୟୁଜ୍ ହେଇଗଲେ। କିନ୍ତୁ କାହା ପାଖକୁ 1 ଟଙ୍କା ନ ଆସିକି ସିଧା 5000 ଟଙ୍କା ଆସିଥିଲା। ତ 2 ନମ୍ବର ଫେଜ୍ ଗଲା। ତ 3 ନମ୍ବର ଫେଜ୍ରେ ଯଦି ଦେଖିବା, ସେଇ ସେମ୍ 2 ନମ୍ବର ଫେଜ୍ ଭଳିଆ ପଇସାଟା ଆସିଥିଲା। ହେଲେ ପ୍ରଥମ ଫେଜ୍ ଆଉ ଦ୍ୱିତୀୟ ଫେଜ୍ରେ ଜଣାପଡ଼ିଲା ଯେ ପଇସାଟା କେଉଁ ଭଳିଆ ଆସିଥିଲା। ହେଲେ ଯେମିତିକି ପ୍ରଥମ ଫେଜ୍ରେ ଯେଉଁମାନଙ୍କ ପାଖକୁ 1 ଟଙ୍କା ଆସିଥିଲା, ସେଇମାନଙ୍କ ପାଖକୁ ପଇସାଟା ମିଳିବ ବୋଲି ଯେମିତିକି ସମସ୍ତେ ଜାଣିସାରିଥିଲେ।
ତ 2 ନମ୍ବର ଫେଜ୍ରେ ଯେମିତିକି କିଛି ବି ଜଣାପଡ଼ିଲାନି, ଯେମିତି ଯାହାର ଅଣ୍ଡର ପ୍ରୋସେସ୍ ଥିଲା ବି ପଇସାଟା ଆସିଲା, ଆଉ ଯାହାର ପେଣ୍ଡିଂ ଥିଲା ବି ପଇସାଟା ଆସିଲା, ଆଉ ଯାହାର ଆପ୍ରୁଭ୍ ଥିଲା ବି ପଇସାଟା ଆସିଲା, ଆପଣମାନେ ନିହାତି ଭାବରେ ଜାଣିଥିବେ। କିନ୍ତୁ 3 ନମ୍ବର ଫେଜ୍ରେ ଜଣାପଡ଼ିଲା ଯେ କେଉଁମାନଙ୍କୁ ପଇସାଟା ଆସିବ ଆଉ କେଉଁମାନଙ୍କୁ ପଇସାଟା ଆସିବନି। ତ 3 ନମ୍ବର ଫେଜ୍ରେ ସେଇଟା ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିଗଲା। ଯେମିତି ଯେତେ ବି ଅଣ୍ଡର ପ୍ରୋସେସ୍ରେ ଥିଲା ପଇସାଟା ଆସିନି, ଆଉ ଯେତେ ବି ଆପ୍ରୁଭ୍ ଥିଲା ସମସ୍ତଙ୍କର ପଇସାଟା ଆସିସାରିଛି। ତ ଯେମିତି ପ୍ରଥମ ଫେଜ୍ରେ ଯେଉଁମାନଙ୍କ ପାଖକୁ 1 ଟଙ୍କା ଆସିଥିଲା, ତାଙ୍କ ପାଖକୁ ପଇସାଟା ଆସିଲା ବୋଲି ଯେମିତିକି ଜଣାପଡ଼ିଗଲା। କିନ୍ତୁ ଦ୍ୱିତୀୟ ଫେଜ୍ରେ କିଛି ବି ଜଣାପଡ଼ିଲାନି ଆଉ 1 ଟଙ୍କା ବି ଆସିଲାନି, ସିଧା ଆପଣଙ୍କ ଖାତାକୁ 5000 ଟଙ୍କା କ୍ରେଡ଼ିଟ୍ ହେଇଗଲା। କିନ୍ତୁ 3 ନମ୍ବର ଫେଜ୍ରେ ଜଣାପଡ଼ିଲା, ଯେମିତିକି ଆପଣମାନେ ଜାଣିଥିବେ ଯେ ଯେଉଁ 24 ତାରିଖ ଦିନ ପଇସାଟା ମିଳିଲା, ଯେମିତିକି ଯେଉଁମାନଙ୍କର ଆପ୍ରୁଭ୍ ଲେଖିଥିଲା ସେଇମାନଙ୍କର ହିଁ ପଇସାଟା ଆସିଥିଲା, ଆଉ ଯେଉଁମାନଙ୍କର ଆପ୍ରୁଭ୍ ଲେଖିନଥିଲା ସେମାନଙ୍କର ପଇସାଟା ଆସିଲାନି। ହେଲେ ଯଦି ଆମେ ଦେଖିବା, ଏଇ 4 ନମ୍ବର ଫେଜ୍ରେ ଯେଉଁ ଡିସେମ୍ବର 25 ତାରିଖ ଦିନ ଆପଣଙ୍କୁ ମିଳିବାକୁ ଯାଉଛି, ତ ଆପଣମାନେ ଟୋଟାଲ୍ କନଫ୍ୟୁଜ୍ ହୁଅନ୍ତୁନି ବି ଚିନ୍ତା ବି କରନ୍ତୁନି। ଆପଣଙ୍କ ଖାତାକୁ ସିଧା 5000 ଟଙ୍କା କ୍ରେଡ଼ିଟ୍ ହେଇଯିବ, ଆଉ 1 ଟଙ୍କା ନ ଆସିକି ଆପଣଙ୍କ ଖାତାରେ ସିଧା 5000 ଟଙ୍କା ପହଞ୍ଚିଯିବ। ଆଉ କାହାକୁ ବି 25 ତାରିଖ ଆଗରୁ 1 ଟଙ୍କା ଆସିନି, ଆଉ କାହାକୁ ବି ମେସେଜ୍ ଆସିନି। ତ ଆପଣମାନେ କାହା କଥାକୁ ବି ଶୁଣିକି ଟୋଟାଲ୍ କନଫ୍ୟୁଜ୍ ହୁଅନ୍ତୁନି। କାହା ଖାତାକୁ ବି ସେମିତି 1 ଟଙ୍କା ଆସିନି କି ଆଜି ପର୍ଯ୍ୟନ୍ତ ମେସେଜ୍ ବି ଆସିନି। ଯଦି ବି ସେ ବିଷୟରେ କୌଣସି ଅପଡ଼େଟ୍ ଆସୁଛି, ତ ମୁଁ ଆପଣଙ୍କୁ ନିହାତି ଭାବରେ ଜଣାଇଦେବି। ତ ଯେମିତିକି ପ୍ରଥମ ଫେଜ୍ରେ ସେ ସିଷ୍ଟମ୍ଟା ଥିଲା, କିନ୍ତୁ 2 ନମ୍ବର ଫେଜ୍ରେ ଏବଂ 3 ନମ୍ବର ଫେଜ୍ରେ ସେ ସିଷ୍ଟମ୍ ନାହିଁ। ଆଉ 4 ନମ୍ବର ଫେଜ୍ରେ କୁଆଡ଼େ ଆସିବ? ତ ଆପଣମାନେ ଜାଣି ରଖନ୍ତୁ, ଯେମିତିକି 2 ନମ୍ବର ଆଉ 3 ନମ୍ବର ଫେଜ୍ରେ ପଇସାଟା ସିଧା ଖାତାକୁ ଆସିଛି, ମାନେ ଆପଣଙ୍କୁ 4 ନମ୍ବର ଫେଜ୍ରେ ବି ସିଧା ଆପଣଙ୍କର ପଇସାଟା ଆପଣଙ୍କ ଖାତାକୁ ଆସିବ, ଆଉ 1 ଟଙ୍କା ଆସିବନି, ସିଧା 5000 ଟଙ୍କା ଆପଣଙ୍କର ବ୍ୟାଙ୍କରେ କ୍ରେଡ଼ିଟ୍ ହେଇଯିବ। ଆଉ ଯେଉଁମାନଙ୍କର ଆପ୍ରୁଭ୍ ଲେଖିବ ସେଇମାନଙ୍କର ହିଁ ପଇସାଟା ଆସିବ। ଆଉ ଏବେ ଟିକେ ଆପଣଙ୍କର ଷ୍ଟାଟସ୍କୁ ଆପଣ ଚେକ୍ କରିବେ, ଆଉ ଯଦି ସେଠି ଆପ୍ରୁଭ୍ ଲେଖୁଛି, ତ ଆପଣମାନେ ଏଇ 25 ତାରିଖରେ ପଇସାଟା ପାଇଯିବେ। ଆଉ ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ରହିଛି, ତ ଆପଣମାନେ ପଇସାଟା ପାଇବେନି। ଆଉ ଯେମିତିକି ଆପଣମାନେ ପୁରା ଅଚିନ୍ତାରେ ରୁହନ୍ତୁ ଯେ ଆପଣଙ୍କ ପାଖକୁ 1 ଟଙ୍କା ନ ଆସିଲେ ବି ଆପଣଙ୍କୁ ପଇସାଟା ମିଳିଯିବ। ଆପଣମାନେ ଅଚିନ୍ତାରେ ରୁହନ୍ତୁ, କୌଣସି ବି କନଫ୍ୟୁଜ୍ ହୁଅନ୍ତୁନି। ଆପଣଙ୍କ ଖାତାକୁ ସିଧା 5000 ଟଙ୍କା କ୍ରେଡ଼ିଟ୍ ହେଇଯିବ। ଯେମିତିକି ଆପଣଙ୍କୁ 1 ଟଙ୍କା ନ ମିଳିଲେ ବି ଆପଣଙ୍କ ଖାତାରେ ସିଧା ଆପଣଙ୍କ ପଇସାଟା କ୍ରେଡ଼ିଟ୍ ହେଇଯିବ। ତ ଆପଣମାନେ ଏ ଚ୍ୟାନେଲ୍ ସେ ଚ୍ୟାନେଲ୍ ଭିଡ଼ିଓ ଦେଖି ଟୋଟାଲ୍ କନଫ୍ୟୁଜ୍ ହୁଅନ୍ତୁନି, ଆଉ କିଏ ବି କ'ଣ କହୁଛି ଆପଣମାନେ ସେ କଥାକୁ ଶୁଣି ବି କନଫ୍ୟୁଜ୍ ହୁଅନ୍ତୁନି। ଯେମିତିକି ପଇସାଟା ଆପଣଙ୍କୁ ଯେମିତିକି 2 ନମ୍ବର 3 ନମ୍ବରରେ ଆପଣଙ୍କୁ ଯେମିତି ସିଧା ପଇସାଟା ମିଳିଥିଲା, ତ ସେଇଭଳିଆ 4 ନମ୍ବର ଫେଜ୍ରେ ଆପଣଙ୍କୁ ପଇସାଟା ମିଳିଯିବ। ତ ଆପଣମାନେ ଟୋଟାଲ୍ କନଫ୍ୟୁଜ୍ ହୁଅନ୍ତୁନି। ତ ଯେମିତିକି ଯେଉଁମାନେ ଯୋଗ୍ୟ ରହିବେ, କେବଳ ସେଇ ଯୋଗ୍ୟ ହିତାଧିକାରୀମାନଙ୍କୁ ଏଇ 4 ନମ୍ବର ଫେଜ୍ରେ ପଇସାଟା ମିଳିବ ବୋଲି ଯେମିତିକି ସରକାର ଅଲରେଡ଼ି ଡିକ୍ଲେୟାର କରିଦେଇଛନ୍ତି। ତ ଏଇ ଯେଉଁ 4 ନମ୍ବର ଫେଜ୍ରେ ପଇସାଟା ମିଳିବା ଆଗରୁ ନିହାତି ଭାବରେ ଆପଣ ଥରେ ଆପଣଙ୍କର ଷ୍ଟାଟସ୍କୁ ଚେକ୍ କରିନିଅନ୍ତୁ। ଯେମିତିକି ଆପଣଙ୍କର ସେଇ ଜାଗାରେ ଯେଉଁ ବ୍ଲାଙ୍କ ଅଛି ବା କିଛି ବି ଦେଖାଉନି, ତ ଆପଣମାନେ ନିଶ୍ଚିତ ନିଶ୍ଚିତ ଭାବରେ ରୁହନ୍ତୁ ଯେ ଆପଣମାନେ ପଇସାଟା ପାଇବେ। ଆଉ ଯାହାର ଅଣ୍ଡର ପ୍ରୋସେସ୍ ଦେଖାଉଛି, ସେମାନେ ଟିକେ ଅପେକ୍ଷା କରନ୍ତୁ, ତାଙ୍କ ପାଇଁ ଯେମିତିକି ଏବେ କିଛି ଅପଡ଼େଟ୍ ଆସିନି। ତ ଯେଉଁମାନଙ୍କର ବ୍ଲାଙ୍କ ଅଛି, ସେମାନଙ୍କର ଯେମିତିକି ପଇସାଟା ଯେଉଁ ଆପଣଙ୍କୁ ଡିସେମ୍ବର 25 ତାରିଖରେ ମିଳିବାକୁ ଯାଉଛି, ସେଥିପାଇଁ ତାଙ୍କର ପ୍ରୋସେସିଂଟା ଚାଲିଛି। ଯେମିତିକି ଆପଣମାନଙ୍କର 100%ରୁ 90% କାମ ସରିଯାଇଥିଲା, ତ ଯେଉଁ 10% କାମ, ସେଥିପାଇଁ ଆପଣଙ୍କର ସେଇ ଜାଗାରେ କିଛି ଶୋ କରୁନି, ସେଥିପାଇଁ ସେଇ ଜାଗାରେ ଆପଣଙ୍କର ବ୍ଲାଙ୍କ ଦେଖାଉଛି। ତ ଆପଣମାନେ ଟୋଟାଲ୍ କନଫ୍ୟୁଜ୍ ହୁଅନ୍ତୁନି, ଆପଣମାନେ ପୁରା ଅଚିନ୍ତାରେ ରୁହନ୍ତୁ। ଆପଣଙ୍କୁ ଯଦି ବି 1 ଟଙ୍କା ଆସୁନି, ତ ଆପଣଙ୍କୁ ନିହାତି ଭାବରେ ପଇସାଟା ମିଳିଯିବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।